ବିକେଏମ୍ର ଜାତୀୟ ପରିଷଦ ସଭ୍ୟ ଏବଂ କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆର ଆସିଷ୍ଟାଣ୍ଟ ସେକ୍ରେଟାରୀ, ଭୁବନେଶ୍ୱର, ଶଙ୍କର୍ଷଣ ବାରିକ। ଦେଖନ୍ତୁ, ଚାରୋଟି ବାମପନ୍ଥୀ ଦଳ ଆଜି ଏକତ୍ରିତ ହୋଇକି ବିଧାନସଭା ଆଗରେ ଆସିବାର ରିଜିନ୍ ହେଲା, ଆପଣ ଜାଣିଥିବେ, ମହାମହିମ ପିତା କହିବାକୁ ଗଲେ ମହାତ୍ମା ଗାନ୍ଧୀଙ୍କର ନାମ ପରିବର୍ତ୍ତନକୁ ଆମେ ବାମପନ୍ଥୀ ଦଳ ବିରୋଧ କରୁଛୁ। 70 ବର୍ଷ ଯାହାକୁ ଆମର ଜାତୀୟ ପିତା କହିଲେ ମହାତ୍ମା ଗାନ୍ଧୀକି ବୁଝାଉଥିଲା, ମୋଦି ଗଭର୍ଣ୍ଣମେଣ୍ଟ ଆସିଲା ପରେ ତାକୁ କ'ଣ କରୁଛନ୍ତି ନା ନାଁ ପରିବର୍ତ୍ତନ କରୁଛନ୍ତି। ଆମର ଏଠି ପ୍ରଶ୍ନ, ଜଣକୁ ପିତା ଡାକିଲା ପରେ 70 ବର୍ଷ ତାପରେ ନୂତନ ଆଉ ଜଣକୁ ଗୋଟେ ପିତା କହିବା, ଏଇଟା କେତେ ଦୂର ଜଷ୍ଟିଫାଏ? ତ ମୋଦି ଗଭର୍ଣ୍ଣମେଣ୍ଟ କେଉଁଠି ବିଚଳିତ ହୋଇପଡ଼ୁଛି, କୌଣସି କାର୍ଯ୍ୟ କରୁନି, ଖାଲି ରଙ୍ଗ ବୋଳିବା, ନାଁ ଚେଞ୍ଜ କରିବା, ଏଇଟାରେ ମୋଦି ଗଭର୍ଣ୍ଣମେଣ୍ଟ ବିଶ୍ୱାସ କରୁଛି। ବାମପନ୍ଥୀ ଦଳ ତାକୁ ବିରୁଦ୍ଧରେ ଆଜି ଏକଜୁଟ ହେଇଛନ୍ତି। ବାମପନ୍ଥୀ ଦଳଙ୍କର ଲଢ଼େଇ ମଧ୍ୟ ଜାରି ରହିବ ଯେପର୍ଯ୍ୟନ୍ତ ଏଇଟାକୁ ସେ ପରିବର୍ତ୍ତନ ନ କରିଛନ୍ତି। ଆପଣ ଦେଖନ୍ତୁ, କ୍ଷମତାକୁ ଆସିବା ପୂର୍ବରୁ ବହୁତ କିଛି କହିଥିଲେ, କିନ୍ତୁ ତା କାର୍ଯ୍ୟ ଆଜି ରାଜ୍ୟରେ 18 ମାସର ସରକାର, କ'ଣ କିଛି ପରିବର୍ତ୍ତନ ହେଇଛି କି? ଆପଣଙ୍କୁ ଆଖି ଦୃଷ୍ଟିଆ କିଛି ପରିବର୍ତ୍ତନ ଲାଗୁଛି କି? ତ ଏଇ କ'ଣ ଆମେ ଯେଉଁ କହିଥିଲେ ଆମ ସରକାର, ଆମର ସରକାର ଆସିଲେ ସବୁକିଛି କରିବ, ତାର ତ କୌଣସି କାରଣ ନୁହଁ, କୌଣସି କାର୍ଯ୍ୟ କରୁନାହାନ୍ତି। ଖାଲି ରଙ୍ଗ ବୋଳେଇବା ବ୍ୟତୀତ ନାଁ ପରିବର୍ତ୍ତନ, ହିନ୍ଦୁ ମୁସଲିମ, ଇଣ୍ଡିଆ ପାକିସ୍ତାନ ଏଗୁଡ଼ା ନ କହିଲେ ବୋଧେ ମୋଦି ଗଭର୍ଣ୍ଣମେଣ୍ଟ ପାଇବନି। ଲୋକଙ୍କୁ ଗୋଟେ ବିଭ୍ରାନ୍ତିକର ମନ୍ତବ୍ୟ ଦେଇ ସେ ଯେଉଁ ବିଭିନ୍ନ ଯେଉଁ ଚେଞ୍ଜ କରିଛନ୍ତି ଯେଉଁଟା, ସେ ତାକୁ ଆମେ ବିରୋଧ କରୁଛୁ। ପ୍ରତ୍ୟେକ ବାମପନ୍ଥୀ, ଗୋଟେ ଗୋଟେ ବାମପନ୍ଥୀ ଦଳ ସମସ୍ତେ ଏ ବିରୋଧରେ ସାମିଲ ହେଇଛନ୍ତି। ସେଇଥିପାଇଁ ତ ଆଜି ବାମପନ୍ଥୀ ଦଳ ସବୁ ରାଜରାସ୍ତାରେ ଓହ୍ଲେଇଛନ୍ତି। ମନରେଗାରେ ପରିବର୍ତ୍ତନ, ଆପଣ ନାଁ ପରିବର୍ତ୍ତନକୁ ଆମେ ବିରୋଧ କରୁଛୁ। ଆପଣ ଜାଣିଥିବେ, 200 ଦିନର କାମ କଥା ମଧ୍ୟ ଆମେ କହିଥିଲୁ। ପ୍ରତ୍ୟେକ ମଜୁରୀକି 700 ଟଙ୍କା ବୃଦ୍ଧି କରିବା ପାଇଁ ଆମେ କହିଥିଲୁ। ତାହା ନ କରିକି ମହାତ୍ମା ଗାନ୍ଧୀ ଜାତିର ପିତାକୁ ଅସମ୍ମାନ, ଇଏ ଚଳିବନି। ଆର ପ୍ରତିବାଦରେ ଆଜି ବାମପନ୍ଥୀ ଦଳ ଏକାଠି ହେଇଛନ୍ତି। ବାମପନ୍ଥୀ ଦଳ ପ୍ରୋଟେଷ୍ଟ କରୁଛନ୍ତି। ଯେପର୍ଯ୍ୟନ୍ତ ସେ ବିଲ୍କୁ ସେ ଇଏ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆପଣ ଜାଣିଥିବେ ବାମପନ୍ଥୀ ଦଳଙ୍କର ଲଢ଼େଇ ଚାଲିଛି, ଚାଲିବ ମଧ୍ୟ। କମ୍ପିଟେଟର ନ ରହିଲେ କ୍ଲାସ୍ର ଅବସ୍ଥା ଯାହା ହେବ, ବିରୋଧୀ ଶୂନ୍ୟ। ଆଙ୍କ ପାଖରେ ବିରୋଧ କରିବା ପାଇଁ ସେଇଭଳିଆ ଶକ୍ତି ନାହାନ୍ତି, ଯାହାଦ୍ୱାରା କି ସେ ଏକଛତ୍ରବାଦରେ ମନୋବୃତ୍ତି ରଖୁଛନ୍ତି, ଏକଛତ୍ରବାଦ ଶାସନ କରୁଛନ୍ତି। ତାଙ୍କରି ନେତା ଯେତେବେଳେ ସପୋଜ ଆମ ବାମପନ୍ଥୀ ଦଳ ଚାରୋଟି ଦଳ ମିଶିକି ଆମର ଗୋଟେ ନିର୍ଣ୍ଣୟ ନେଲୁ, ଆମେ ଏଇଟା କରିଦେବୁ। ଯେତେବେଳେ ଚାରୋଟି ଦଳ ମୋ ପାଖରେ ହେଲା, ମୁଁ ମନକୁ ମନ ଯାଇ ସିଟ୍ ଉପରେ ବସି ମୁଁ କହିଦେବି, ହଁ, ଏଇଟା ଗୃହୀତ ହେଇଗଲା। ତ ଏଇଟା ଜଷ୍ଟିଫାଏ ନୁହଁ ଆଜ୍ଞା। ସମସ୍ତଙ୍କୁ ନେଇକି ଗୋଟେ ବିଲ୍ ପାସ୍ କରାଯାଏ, ତାକୁ ନ କରିକି ମନ ଇଚ୍ଛା କରିବା ଏଇଟା ଠିକ୍ ନୁହେଁ। ଆଗାମୀ ଦିନରେ ଦକ୍ଷିଣପନ୍ଥୀକି ପରାସ୍ତ କରିବା ପାଇଁ ବାମପନ୍ଥୀ ଦଳ ମାନେ ଏକଜୁଟ ହେଇଛନ୍ତି ଆଉ ନିଶ୍ଚିତ ତାଙ୍କର ପତନ ଆରମ୍ଭ।